ଜୟ ଜଗନ୍ନାଥ। ନମସ୍କାର, ମୁଁ ପ୍ରମୋଦ କୁମାର ସାହୁ, ଆମ ଓଡ଼ିଶା ପରିବାର ତରଫରୁ ମୁଁ ଆସିଛି। କାଲି ମଧ୍ୟରାତ୍ରିରେ ଆମେ ହ୍ୱାଟ୍ସଆପ୍ ଜରିଆରେ ମୁଁ ଖବର ପାଇଲି କି ଆମର ଜଣେ ଓଡ଼ିଶାରୁ ଆସିକି ଏଠି ରହୁଥିବା, ତାମିଲନାଡ଼ୁରେ କାମ କରୁଥିବା ଜଣେ ଭାଇ, HDB ସିକ୍ୟୁରିଟିରେ କାମ କରୁଥିବା ଜଣେ ଭାଇ ମଳୟ ମହାନ୍ତି, ସେ ବ୍ରେନ୍ ହାମରେଜ୍ରେ ପୀଡ଼ିତ ଅଛନ୍ତି ଏବଂ ମେଡ଼ିକାଲରେ ଆଡ଼ମିସନ୍ ଅଛନ୍ତି। ବିଗତ 7 ଦିନ ହେବ ଅଛନ୍ତି। ଆମେ କାଲି ମଧ୍ୟରାତ୍ରିରେ ଖବର ପାଇଲୁ। ତେଣୁ ଯେତେ ଜଲ୍ଦି ସମ୍ଭବ ଆମେ ଆଜି ସକାଳୁ ଆସିକି ତାଙ୍କ ମିସେସ୍ଙ୍କ ସହିତ ସହଯୋଗ କରିଥିଲୁ କି କେମିତି କ'ଣ ଅବସ୍ଥାରେ ସେ ଅଛନ୍ତି, ସେ ବିଷୟରେ ତାଙ୍କଠୁ ଆଲୋଚନା କରୁଛୁ। ତାଙ୍କ ସେ ବିଷୟରେ କିଛି ତାଙ୍କୁ ପଚାରୁଛୁ କି ସେ କେମିତି କ'ଣ ଅଛନ୍ତି, କ'ଣ ହେଇଛି, ସେ ବିଷୟରେ ଆମେ ପଚାରିବା ପାଇଁ ଚାହୁଁଛୁ। ଆଉ ଭାଇଙ୍କ ଘର ଜଗତସିଂହପୁର ନୂଆଡ଼ି, ତାଙ୍କ ଗାଁ ନୂଆଡ଼ି। ଆଉ ସେ ନୂଆଡ଼ି ରହନ୍ତି। ତାଙ୍କର ବହୁତ ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ବି ଅଛି। ମୁଁ ସେ ବିଷୟରେ ଭାଉଜଙ୍କ ସହିତ କିଛି ସମୟ ପଚାରୁଛି ଭାଉଜଙ୍କୁ ସେ ବିଷୟରେ ଯେ ଭାଉଜ କ'ଣ କହୁଛନ୍ତି। ହଁ ଭାଉଜ, ଯେ ଆପଣ କୁହନ୍ତୁ କ'ଣ କେମିତି ଆପଣଙ୍କ ଫ୍ୟାମିଲି କି ଆପଣଙ୍କ ଫ୍ୟାମିଲି କିଏ ସବୁ ଅଛନ୍ତି, କେମିତି କ'ଣ ଅଛନ୍ତି?
ଫ୍ୟାମିଲିରେ ତ ଦି ଭାଇ ବି ନାହାନ୍ତି, ଦି ଭାଇ।
ବଡ଼ ପାଟିରେ।
ଦି ଭାଇ ନାହାନ୍ତି, ଷ୍ଟ୍ରୋକ୍ରେ ହିଁ ଦି ଭାଇ ଡେଥ୍ କରିଯାଇଛନ୍ତି। ବାପା ମା ବି ନାହାନ୍ତି, ଡେଥ୍ କରିଯାଇଛନ୍ତି। ଏବେ ଛୋଟ ଛୋଟ ପୁଅ ଝିଅ 2 ଜଣ ଅଛନ୍ତି, ଆଉ କେହି ନାହାନ୍ତି। କମ୍ପାନୀ ତରଫରୁ ଯଦି ମୋତେ କିଛି ସାହାଯ୍ୟ ମିଳନ୍ତା, ମୋ ସ୍ୱାମୀକୁ ନେଇ
କମ୍ପାନୀ ବି ଯାଇକି ଆମେ ଚେଷ୍ଟା
ଆମେ ଚେଷ୍ଟା କରିବୁ କମ୍ପାନୀ ଯାଇକି। ଭାଉଜ ମନ ଦୁଃଖ କରିବି ବହୁତ କହୁଛନ୍ତି କି ସେ ମୁଁ ବି ଆମ ଓଡ଼ିଶା ପରିବାର ତରଫରୁ ସମସ୍ତଙ୍କୁ ନିବେଦନ କରୁଛି ଯେ ଭାଉଜ ବହୁତ ଗରିବ। ଆମ ଜାଣିଛନ୍ତି ତ ଆପଣମାନେ, ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକ ସବୁ ଏଠି ଆସିକି ବସବାସ କରୁଛନ୍ତି, ଆଉ ଏତେ ଷ୍ଟାଟସ୍ ଆମମାନଙ୍କର ନଥାଏ। ସରି ଭାଉଜ, ମନ ଦୁଃଖ ଲାଗୁଛି ଭାଉଜଙ୍କୁ ବହୁତ। ଆମେ ବି ଏତେ ସମୟ ନେବା ପାଇଁ ଚାହୁଁନୁ, କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତ ଭାଇମାନଙ୍କୁ, ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ ଭାଇ, ପାଖାପାଖି 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଆମ ପାନ, ଚା, ବିଡ଼ି, ଫିଲ୍ମ ଦେଖା ପଇସାରୁ କିଛି ବି ଯଦି ଆପଣମାନେ ଭାଉଜଙ୍କ ଆମେ ସେୟାର କରିଦେବୁ ତାଙ୍କ ହ୍ୱାଟ୍ସଆପ୍ ତାଙ୍କ ନମ୍ବର ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସ୍କାନର। ତେଣୁକରି ସମସ୍ତଙ୍କୁ ନିବେଦନ, କିଛି ନା କିଛି ଅର୍ଥରାଶି ଯଦି ଦାନ କରିବେ, ତାହେଲେ ଆମେ ବହୁତ ଚିରଉପକୃତ ହେବୁ ଆପଣମାନଙ୍କର।
ବାସନପତ୍ର ନେଇକି ଯାଇଥିଲି।
ତାଙ୍କ ଡକୁମେଣ୍ଟ ସବୁ ଦେଇପାରିବ? ସମ୍ପୂର୍ଣ୍ଣ ଡକୁମେଣ୍ଟ ସବୁ ଦରକାର। କାରଣ ଆଜିକାଲି ତ ଦୁନିଆକୁ ତ ଜାଣିଥିବ କ'ଣ ଚାଲିଛି କ'ଣ ନାହିଁ। ଆଉ ତୁମେ ଯେତେ ଭଲ ବି କର, ଦୁନିଆରେ ସମସ୍ତେ କହିବେ ଖାଇଯାଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ତେଣୁକରି କରନ୍ତୁ, ଆମ ଦ୍ୱାରା ଯେତିକି ସକ୍ଷମ ଆମେ କରିବୁ। ଆମର ଯେତିକି ଆମେ ପାରିବୁ ଆମେ କରିବୁ, ଯେତିକି ଇଏ କରୁଛୁ। ଆଉ ତୁମେ ଡକୁମେଣ୍ଟସଟା ଦେଇଦିଅ ଭାଇଙ୍କର କ'ଣ ହେଇଛି, ତାଙ୍କ ଯେଉଁ କ'ଣ ହେଇଛି, ସେ ଯେଉଁ ଅପରେସନ୍ ଦେଇଦିଅ, ଦେଇପାରିବ। ଆମେ ଯାହା ଯାହା ଅଛି ଡିଟେଲ୍, ଆପଣଙ୍କ ଆଧାର କାର୍ଡ଼, ଭାଇଙ୍କ ଆଧାର କାର୍ଡ଼।
4:30 ଖଣ୍ଡେ ହବ ସେ ଉଠିଲେ। ଉଠିକି ଆଉ ମୋତେ ଆଉ ଡାକିନାହାନ୍ତି, ଗଲେ ମାନେ କବାଟ ଖୋଲିବା ପାଇଁ। କବାଟ ଖୋଲିବାନି, ସେଠି ପଡ଼ିଗଲେ।
ପଡ଼ିଗଲେ।
ପଡ଼ିଯିବାରୁ ସେ ବ୍ଲଡ଼ ମାନେ ଉଠି ଯାଇକି।
ବ୍ରେଷ୍ଟଟା ପଡ଼ିଲା, ବ୍ଲଡ଼ ଫ୍ଲଡ଼ କୋଉଠି ବାଜିକି ବାହାରି ନାହିଁ?
ନାଇଁ, ବାହାରିନି। ତାପରେ ପାଟି ଆଉ ଟୋଟାଲ କଥା କହିପାରୁନାହାନ୍ତି। ପାଟି ସେମିତି ପୁରା ନାଳ ଯେମିତି ଟୋଟାଲ।
ହଁ, ବୁଝିଲି, ବୁଝିଲି, ବୁଝିଲି।
ହାତ ବି ଉଠୁନାହାନ୍ତି।
ଷ୍ଟ୍ରୋକ୍, ହଁ, ବୁଝିଲି।
ଗୋଡ଼ ବି ଆଉ
ଯେଉଁ ଇଏ ମୋ କହିବା କଥା, ତାଙ୍କର କେତେ ଭାଇ, କ'ଣ କେମିତି? ଭାଇ ଟିକେ। ଆଚ୍ଛା।
ଝିଅକୁ ତ ଏଇଠି ଗାଁରେ, ପୁଅକୁ ଗାଁରେ ଛାଡ଼ି ଦେଇକି ଆସିଲି।
ପୁଅ ଏଠି ପଢ଼ୁଛି, ଆପଣଙ୍କ ସହିତ ଆସିଛି?
ଝିଅ ପଢ଼ୁଛି।
ଆଉ ଝିଅ ପଢ଼ୁଛି। ପୁଅ ଛୋଟ, ବହୁତ ଛୋଟ ପୁଅ। ଆଚ୍ଛା, ସେ ମାନେ ଗାଁରେ ବୋଲି ଆପଣଙ୍କ ଘରେ ଛାଡ଼ିଛନ୍ତି। ମାନେ ଆପଣ କ'ଣ ଚାହୁଁଛନ୍ତି କହିଲେ, ମାନେ କ'ଣ ଆକ୍ଚୁଆଲି ଫ୍ୟାସିଲିଟି ହେଲେ ଭଲ ହେବ? ଏଠୁ ନେବା ପାଇଁ ଚାହୁଁଛନ୍ତି ନା ତାଙ୍କୁ ଭଲ ସର୍ଭିସ୍ କେମିତି କ'ଣ କରିବେ ସେଠୁ?
ଭଲ କଥା, ନେଇକି ଗଲେ ବି ସେଠି ନେଇକି ଗାଁରେ କେହି ନାହାନ୍ତି।
କିଏ ଅଛି? ବୁଝିଲି, ବୁଝିଲି, ବୁଝୁଛି।
ସମସ୍ତେ ସେ କହିଦେବୁ ହଁ ନେଇଯା, ନେଇଗଲା ପରେ ଆମର ବି ଗାଁରେ କାର୍ଡ଼ ବି ନାହିଁ।
କିଏ ଅଛନ୍ତି?
କାର୍ଡ଼ ବି ନାହିଁ ଆମର, ମାନେ ଗଭର୍ଣ୍ଣମେଣ୍ଟରେ ଦେଖିବା ପାଇଁ।
କେଉଁ ମାନେ କାର୍ଡ଼ ନାହିଁ?
କାର୍ଡ଼ ବି ନାହିଁ।
ହଁ, କାହାକୁ ଗୋଟେ। ଓଡ଼ିଆ ପରିବାରର ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାର ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ତାମିଲନାଡ଼ୁରେ ରହୁଥିବା ସବୁ ଓଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯଥା ସମ୍ଭବ କି କିଛି ସମ୍ଭବ ଆମ ଭିଡ଼ିଓଟାକି ସେୟାର, ଲାଇକ୍ କରନ୍ତୁ। ଆପଣଙ୍କର ଛୋଟ ଛୋଟ ଛୋଟିଆ ଛୋଟିଆ ଆମାଉଣ୍ଟ ଜଣଙ୍କର ଜୀବନ ବଞ୍ଚେଇ ଦେବ। ଯଦି ଆପଣମାନେ ସେଇ ପଇସାକୁ 10 ଟଙ୍କା ଦିଅନ୍ତୁ, 50 ଟଙ୍କା ଦିଅନ୍ତୁ, ସେୟାର ବହୁତ ମାତ୍ରାରେ ସାହାଯ୍ୟ ସହାନୁଭୂତି କରନ୍ତୁ। ଆପଣମାନଙ୍କୁ ବି କହୁଛୁ, ଆପଣମାନଙ୍କର ସହାୟତା ରାଶିରୁ କିଛି କିଛି ମାତ୍ର ପଇସା ଯଦି ଆପଣମାନେ ସହାୟତା କରନ୍ତି, ଭଉଣୀ ତାର ସ୍ୱାମୀକି ଫେରି ପାଇପାରେ। ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ତାଙ୍କ ଜୀବନ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ, ସେ ଆମ ସାଥିରେ ରୁହନ୍ତୁ।